ଜୟ ଜଗନ୍ନାଥ। 9/7/2024 ମଙ୍ଗଳବାର ପାଇଁ ଶୁଭାଶୁଭ ଜାଣିବା। ଚନ୍ଦ୍ର ଶୁଦ୍ଧି ଅଛି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର। ପ୍ରାତଃ 7ଟା 53 ଗତେ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର। ରବି ସୁଧି ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିର। ଗୁରୁ ସୁଧି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର। ଘାତଚନ୍ଦ୍ର 7ଟା 53 ଗତେ କର୍କଟ, ମକର ରାଶିର। ଘାତବାର ହେଉଛି ମକର ରାଶିର। ମକର ରାଶି ବ୍ୟକ୍ତି ବିଶେଷ ମାନେ ଚନ୍ଦ୍ର ଘାତବାର ଥିବା ହେତୁ ବିଶେଷ କରି ସତର୍କତା ଅବଲମ୍ବନ କରିବେ। ପୁଷ୍କର ଦୋଷ ଏକ ପାଦ ରହିଅଛି। ଶ୍ରାଦ୍ଧ ତର୍ପଣ ହେଉଛି ଚତୁର୍ଥୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ। ଅମୃତବେଳା ଯଦି ଦେଖିବା ତେବେ ପ୍ରାତଃ 5ଟା 17 ଠାରୁ 7ଟା 55, ଦିନ 9ଟା 40 ଠାରୁ 12ଟା 18, ଦିନ 3ଟା 48 ଠାରୁ 4ଟା 40, ସନ୍ଧ୍ୟା 6ଟା 25 ଠାରୁ 7ଟା 9। ମାହେନ୍ଦ୍ରବେଳା ଦିବା 2ଟା 55 ଠାରୁ 3ଟା 48, ଦିବା 4ଟା 40ରୁ 5ଟା 33, ରାତ୍ରି 8ଟା 36ରୁ 10ଟା 3। ଯଦି ମୂଳାଙ୍କ ହିସାବ ଦେଖିବା ତାହେଲେ 9/7/2024 ମଙ୍ଗଳବାର, 9, 7, 16, 2 18, 2 20, 4 24, 4 2 6। ମୂଳ ଅଙ୍କଟି ହେବ 6। ତେଣୁ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କ ହୋଇଥିବ 4 କିମ୍ବା 6, 5 କିମ୍ବା 8 ହୋଇଥିବ, ସେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ତାରିଖଟି ଶୁଭ ଶୁଭ ଫଳ ଦେବ।